ପଞ୍ଚମୁଖୀ ମହାବୀର ଯୁବ ସେବା ସମିତି ଆନୁକୂଲ୍ୟରେ ସତ୍ୟ ସନାତନ ବିଦ୍ୟାଳୟର ସାଂସ୍କୃତିକ କାର୍ଯ୍ୟକ୍ରମ। କଟକର ସୁପ୍ରସିଦ୍ଧ ସ୍ଥାନୀୟ ଖପୁରିଆ ପଞ୍ଚମୁଖୀ ମହାବୀର ହନୁମାନ ପଞ୍ଚମୁଖୀ ହନୁମାନ ମନ୍ଦିର ପଡ଼ିଆ ପରିସରରେ ପଞ୍ଚମୁଖୀ ମହାବୀର ଯୁବ ସମିତି ପକ୍ଷରୁ ଏକ ସୁନ୍ଦର ବର୍ଣ୍ଣାଢ୍ୟ ଢଙ୍ଗରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସତ୍ୟ ସନାତନ ବୈଦିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୁରାଣରେ ବର୍ଣ୍ଣିତ ଗୀତା, ଦଶାବତାର କଥା ଓ ଗୀତ ଗୋବିନ୍ଦ ଆଦି ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। କୁନି କୁନି ପାଦର ରୁଣୁଝୁଣୁ ଶବ୍ଦର ପ୍ରତିଧ୍ୱନିରେ ହଜାର ହଜାର ବିମୁଗ୍ଧ ଦର୍ଶକ ବିଭୋର ହୋଇଯାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପରିଚାଳକ ସଂଗ୍ରାମ କେଶରୀ ମିଶ୍ର, ପ୍ରଧାନ ଆଚାର୍ଯ୍ୟା ଶ୍ରୀମତୀ ରଶ୍ମି ପତି, ସଭାପତି ସମୀର କୁମାର ମିଶ୍ର, କାର୍ଯ୍ୟକାରୀ ସମ୍ପାଦକ ଭଗବାନ ସାହୁ, ମହେଶ୍ୱର ପରିଡ଼ା ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ।
ମୋ ନାଁ ସମୀର କୁମାର ମିଶ୍ର। ଏ ଆଜିର ଯେଉଁ ସନ୍ଧ୍ୟାରେ ଯେଉଁ ଆଜିକାଲି ଆଜିର ଯେଉଁ ହେଉଛି ପୁରାତନ ସଂସ୍କୃତି, ପୁରାତନ ସଂସ୍କାରକୁ ନେଇକରି ସତ୍ୟ ସନାତନ ବୈଦିକ ବିଦ୍ୟାଳୟ ବିଦ୍ୟାର୍ଥୀ ଯେଉଁ ପରିବେଷଣ କରାହେଉଛି, ଏ ବହୁତ ଏହାକୁ ଆମର ସ୍ପନ୍ସର ବା ଯେଉଁ ପଞ୍ଚମୁଖୀ ମହାବୀର ସେବା ସମିତି ଏବଂ ପଞ୍ଚମୁଖୀ ମହାବୀର ପରିଚାଳନା କମିଟିର ସହାୟତାରେ ବା ସହଯୋଗରେ ଏ ଆଜି ପରିବେଷଣ କରାଯାଉଛି। ଏକ ଅନନ୍ୟ ପରମ୍ପରା, ହିନ୍ଦୁ ସଂସ୍କୃତି ସଂସ୍କାର ରକ୍ଷା କରିବା ପାଇଁ ଏ ଗୋଟେ ପ୍ରୟାସ। ସତ୍ୟସନାତନ ବିଦ୍ୟାଳୟର ପିଲାମାନଙ୍କୁ ନେଇ ଆମମାନେ ଆଜି ପରିବେଷଣ କରୁଛୁ। ଏ କେବଳ ମହାନ ଉଦ୍ଦେଶ୍ୟ, ଉତ୍କଳ ସଂସ୍କୃତି, କଳା, ବେଦ, ଉପନିଷଦ ରହିଲେ ବିଶ୍ୱ ହିଁ ମଙ୍ଗଳମୟ ହେବ, ମାତୃଭାବ ପ୍ରତିଷ୍ଠା ହେବ ଏବଂ ବିଶ୍ୱ ସମସ୍ତ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଏ ସମଗ୍ର ବିଶ୍ୱ ଶାନ୍ତି ପାଉ, ବିଶ୍ୱ ସକଳ ବିଶ୍ୱ ସାରା ବିଶ୍ୱ କଳୁଷ ରକ୍ଷା ପାରୁ, ଏହା ହିଁ ମୋର ଶେଷ।
ଭଗବାନ ସାହୁ, ମୁଁ ନେତାନଗର ବାସିନ୍ଦା। ଇଏ ପଞ୍ଚମୁଖୀ ମହାବୀର ବହୁତ ପ୍ରାଚୀନ ଆଉ ବହୁତ ଶ୍ରଦ୍ଧାଳୁ, ବହୁତ ଦୂରରୁ ଲୋକ ଆସନ୍ତି ଏଠି। ବହୁତ ଆନନ୍ଦ ଉତ୍ସାହରେ ପଣା ସଂକ୍ରାନ୍ତି ପାଳନ କରାଯାଏ। ଏ 114 ବର୍ଷର ଠାକୁରଙ୍କ ଜୟନ୍ତୀ ପାଳନ ହେଉଛି। ଆଉ ଆଜି ସତ୍ୟ ସନାତନ ଯେଉଁ ଗୀତା ଛୋଟ ଛୋଟ ପିଲାମାନେ, ବିଦ୍ୟାର୍ଥୀମାନେ କରୁଛନ୍ତି, ଆମର ଏଇ ବାସିନ୍ଦା ପିଲା। ଆଉ ପିଲା ଆମେ ଗୋଟେ ବିଦ୍ୟାର୍ଥୀ ସ୍କୁଲ ବୈଦିକ କରିଛୁ, କାହିଁକି ନା ପିଲାମାନେ କିଛି ସଂସ୍କାର ଶିଖିବେ। ସଂସ୍କାର ଶିଖିଲେ କିଛି ଧର୍ମର ଜ୍ଞାନ ଶିଖିବେ। ଶିଖିଲା ପରେ ଗୋଟେ ପରିବାର ଉଜ୍ଜଳ ହେବ, ପିଲାଙ୍କର ଉଜ୍ଜଳ ହେବ। ଆଜିକାଲି ପିଲା ଯେଉଁ ମୋବାଇଲ ଦେଖି ଖରାପ ହେଇଯାଉଛନ୍ତି, ସେଥିପାଇଁ ଆମେ ପ୍ରୟାସ କରୁଛୁ ଛୋଟ ଛୋଟ ପିଲାଙ୍କୁ ସାମିଲ କରି ବୈଦିକ ବିଦ୍ୟାଳୟରେ ବିଦ୍ୟାର୍ଥୀମାନେ ସବୁ ତାଙ୍କୁ ବୈଦିକ ବିଦ୍ୟାଳୟ ବେଦ, ଉପନିଷଦ, ଗୀତା, ଭାଗବତ ସବୁ ଶିକ୍ଷାଦାନ କରୁଛୁ।
ମୋ ନାମ ସିଦ୍ଧାର୍ଥ ମିଶ୍ର। ଆଜି ଆମର ସତ୍ୟ ସନାତନ ବୈଦିକ ବିଦ୍ୟାଳୟକୁ ଆଜି ଆମକୁ ଅପରଚ୍ୟୁନିଟି ମିଳିଛି କି ପଞ୍ଚମୁଖୀ ହନୁମାନ ମନ୍ଦିରରେ ଆମକୁ ମାନେ ବେଦ ପାଠ, ଆମର ଦଶାବତାର ସ୍ତୋତ୍ର ଏବଂ ଆଜି ଗୀତା ଗୀତିକା ଏବଂ ବହୁ ଅନ୍ୟ କାର୍ଯ୍ୟକ୍ରମ କରିବାକୁ ଆଜି ଆମକୁ ସୁଯୋଗ ମିଳିଛି। ଏବଂ ଆଜି ଆମର ସେଥିମଧ୍ୟରୁ ଏବେ ଆମର ଭବାନୀ ଅଷ୍ଟକମ ଏବେ।
କଣ ଦଶାବତାର ଆଉ କଣ?
ଦଶାବତାର, ଗୀତା ଗୀତିକା, ଭବାନୀ ଅଷ୍ଟକମ, ନିର୍ବାଣ ଷଟକମ ଇତ୍ୟାଦି।
ତମେ କୋଉ ଭୂମିକାରେ ଅଭିନୟ କରୁଛ?
ମୁଁ ଆମର ଗୀତା ଗୀତିକାରେ ଅଛି। ମୁଁ ଆମର ଦଶାବତାର ସ୍ତୋତ୍ରରେ ଜୟଦେବର ଭୂମିକାରେ ଅଛି ଏବଂ ଆଜି ନିର୍ବାଣ ଷଟକ।
କଣ ଅନୁଭବ କରୁଛ?
ଆଜି ବହୁତ ବଢ଼ିଆ ଅନୁଭବ ହେଉଛି କି ଆଜି ମାନେ ଅଗଣିତ ଲୋକ ମାନେ।
ମୋ ନାଁ ସୁସ୍ମିତା ପ୍ରଧାନ। ଆଜି ଆମ ବିଦ୍ୟାଳୟର କାର୍ଯ୍ୟକ୍ରମ ଦଶାବତାର, ଗୀତା ଗୀତିକା, ଭବାନୀ ଅଷ୍ଟକମ, ନିର୍ବାଣ ଷଟକମ, ଗୀତା ମାହାତ୍ମ୍ୟ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରଦର୍ଶନ ହେଉଛି।
ତମେ କଣ କୋଉ ଭୂମିକାରେ ଅଭିନୟ କରୁଛ?
ମୁଁ ଦଶାବତାରରେ ଦେବଦାସ ଭୂମିକାରେ ଥିଲି ଏବଂ ଗୀତା ଗୀତିକାର ଅର୍ଜୁନଙ୍କ ଭୂମିକାରେ ଅଭିନୟ।
ଅର୍ଜୁନ। କଣ ଅନୁଭବ କରୁଛ? ଭଲ ଲାଗୁଛି କେତେ?
ବହୁତ ଖୁସି ଲାଗୁଛି କି ହନୁମାନଙ୍କ, ଶ୍ରୀକୃଷ୍ଣ ହନୁମାନଙ୍କ ଏତେ ବଡ଼ ପର୍ବ ପଣା ସଂକ୍ରାନ୍ତିରେ ଆମକୁ କିଛି ଅଭିନୟ କରିବାକୁ ଦେଇଥିବାରୁ ବହୁତ ଖୁସି ଲାଗୁଛି।
କଣ ଆଜି କାର୍ଯ୍ୟକ୍ରମ ସବୁ କରୁଛ?
ଆଜି ଗୀତା ଗୀତିକା, ଦଶାବତାର, ଗୀତା ପାଠ, ବେଦ ପାଠ ଆଦି।
ତମେ କୋଉ ଭୂମିକାରେ ଅଭିନୟ କରୁଛ?
ମୁଁ ଗୀତା ଗୀତିକାରେ କୃଷ୍ଣ କରିଛି ଆଉ ଦଶାବତାରରେ ଦେବଦାସ ଭୂମିକାରେ ଅଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।